ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ହେଡଲାଇନ୍ସ। ଆଜିଠୁ ସଂସଦର ବଜେଟ୍ ଅଧିବେଶନ। ନିର୍ବାଚନ ପୂର୍ବରୁ ମୋଦି ସରକାରଙ୍କ ଶେଷ ବଜେଟ୍ ଉପରେ ନଜର। ଚାଷ, ଚାଷୀ ଓ ବେରୋଜଗାରୀ ନେଇ ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। ଆଜି ମାଓବାଦୀଙ୍କ ପକ୍ଷରୁ ଭାରତ ବନ୍ଦ ଡାକରା। ବନ୍ଦକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ସୀମାନ୍ତବର୍ତ୍ତୀ ଅଞ୍ଚଳକୁ ସିଲ୍ କରାଯାଇ ହାଇ ଆଲର୍ଟ ଜାରି। ଆଜି ଜିନ୍ଦ ଏବଂ ରାମଗଡ଼ ବିଧାନସଭାର ଆସିବ ରେଜଲ୍ଟ। ଦୁଇ ବିଧାନସଭା କ୍ଷେତ୍ରରେ ହୋଇଥିଲା ଉପନିର୍ବାଚନ। ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ହେବ ଭୋଟ ଗଣତି। ବାଲେଶ୍ୱର କଣ୍ଟାବୁଣିଆ ଗାଁରେ ଯୁବକଙ୍କୁ ଗୁଳିମାଡ଼। ଦାଦାବଟି ଆଦାୟକୁ ନେଇ ଗୁଳିକାଣ୍ଡ ସନ୍ଦେହ। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ପୋଲିସର ଛାନଭିନ। ଏମବିସି ଟିଭିର ପ୍ରଭାବ। କଟିଲା ଦୁଇ ଶିକ୍ଷକଙ୍କ ଦରମା। ମଧ୍ୟାହ୍ନ ଭୋଜନ ପରେ ସ୍କୁଲ ହେଉଥିଲା ଛୁଟି। ମୟୂରଭଞ୍ଜ ମୁର୍ଗାପାହାଡ଼ି ପ୍ରାଥମିକ ବିଦ୍ୟାଳୟର ଘଟଣା। ଆଜି ଭାରତ ଓ ନ୍ୟୁଜିଲାଣ୍ଡ ଚତୁର୍ଥ ଦିନିକିଆ। ଟସ୍ ଜିତି ନ୍ୟୁଜିଲାଣ୍ଡର ଫିଲ୍ଡିଂ ନିଷ୍ପତ୍ତି। ରୋହିତ ଶର୍ମାଙ୍କ ଅଧିନାୟକତ୍ୱରେ ଖେଳୁଛି ଭାରତ।